ବିବାହ ବେଦୀରେ ବରକନ୍ୟା ପରସ୍ପରକୁ ପିଆଜ ହାର ପିନ୍ଧାଇଛନ୍ତି। ଏପରି ଏକ ଘଟଣା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଉତ୍ତରପ୍ରଦେଶର ବାରାଣସୀରେ କିଭଳି ଏକ ନିଆରା ଢଙ୍ଗରେ ବାହାଘର ସମ୍ପନ୍ନ ହୋଇଛି। ତା ସହ ବିଭାଘରରେ ଆସିଥିବା ନିମନ୍ତ୍ରିତ ଅତିଥିମାନେ ମଧ୍ୟ ନବଦମ୍ପତିଙ୍କୁ ଉପହାର ସ୍ୱରୂପ ପିଆଜ ଭେଟି ଦେଇଛନ୍ତି। ପିଆଜ ଦର ସହ ସୁନାର ମୂଲ୍ୟ ସମାନ ହେବାକୁ ଯାଉଥିବା ବେଳେ ବାରାଣସୀର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ଚର୍ଚ୍ଚା କରାଯାଉଛି। ବର୍ତ୍ତମାନ ପ୍ରତିଦିନ ପିଆଜ ଉପରେ କିଛି ନା କିଛି ନିଆରା କାର୍ଯ୍ୟର ଦୃଶ୍ୟ ଦେଖିବାକୁ ଏବଂ ଶୁଣିବାକୁ ମିଳୁଛି। ପିଆଜର ଦର ବର୍ତ୍ତମାନ ଲୋକଙ୍କୁ କନ୍ଦାଉଛି। ଦେଶରେ ପିଆଜର ଦର ବୃଦ୍ଧି ନେଇ ବିବାଦ କମୁନଥିବା ବେଳେ ପିଆଜ ସମସ୍ୟା ଏବେ ସମସ୍ତଙ୍କ ଚର୍ଚ୍ଚାରେ।